ଆଜି ଆମ କୋକ ଶୋଇଛି। କୋକର ଦେହ ବହୁତ ଖରାପ। ସେ ସୋଲିଂଟା ଯେଉଁ ପୋକ ହେଇନଥିଲା, ସେ କଣା ପୁଣି ହେଇକି ପୁଣି ଟିକେ ପୋକ ଲାଗୁଛି, ସେଥିପାଇଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଆଜି କୋକର ଦେଖ, କୋକର କ'ଣ କହୁଛି ନା, କୋକର ସେ ଯେଉଁ ଜାଗାଟା ନୁହଁ, ସୋଲିଂଟା ତୁମର ଦେଖାଉଥିଲି, ପୋକ ଯେଉଁ ଜାଗା ହେଇଥିଲା, ସେ ଜାଗାଟା ତାର ପୋକ ପୁଣି ହେଇଛି, ମାନେ ଖଣ୍ଡିଆ ମଣ୍ଡିଆ ହେଇକି ସେ କେମିତି ହେଉଛି ମୁଁ ବି ଜାଣିନି। ତାକୁ ଆଜି ପୁଣି ସ୍ପ୍ରେ ମାଇଲି। କାଲି ରାତିରେ 12:30 ରାତିରେ ସ୍ପ୍ରେ ମାଇଲି। ପୁଣି ତାକୁ ଗନ୍ଧ କର୍ପୂର ଟିକେ ମାରିକି ନଡ଼ିଆ ତେଲ ଟିକେ ମାଇଲି। ସେ ଜାଗାଟା ଆଜି ସକାଳୁ ପୋକ ମରିଛି। ତାପରକୁ ଆମର କ୍ୟାଣ୍ଡିଡ଼ ପାଉଡ଼ର, ଏଇ ପାଉଡ଼ରଟା ପଡ଼ୁଛି। ଏ ପାଉଡ଼ରଟା ତା ଦେହରେ ପକାଉଛି। ଏ ପକେଇଲେ ସେ କ'ଣ, ସେ ଯେଉଁ ଟିକେ ଫୋଟକା ଟାଇପ୍ର, ପୂଜ ଟାଇପ୍ର ରହୁଛି, ପୂଜଟା ଶୁଖିଯିବ। ଏ ଦେଖ ଆମ ଟାଇଗର, ଦେଖ ଟାଇଗର ପୁରା ଗରମରେ ପେଲି ହେଉଛି। ଏଠି ଗୋଟେ ଫ୍ୟାନ୍ ଲଗେଇବା। ଫ୍ୟାନ୍ଟା ହୁକ ଲାଗିଛି, କିନ୍ତୁ ଫ୍ୟାନ୍ଟା ଲାଗିନି। ଏଠି ଲାଗିବ ଫ୍ୟାନ୍ଟା। ଆମ କୋକ ଏଠି ବନ୍ଧା ହେଇଛି। ଲକି ତାର ସବୁବେଳେ ଆଟାକ୍ ମୋଡ଼ରେ ରହିଛି। ଶିକା ଦେଖ, ସମସ୍ତେ ଶୋଇଛନ୍ତି, ସିଏ ତାର ଶୋଇଛି। ସିଏ ତାର ପୁରା ନଗମ ନିଦରେ ଶୋଇଛି। ବୁଲେଟ୍ ସାଇଲେନ୍ସର ଭିତରେ ମୁହଁ ପୁରେଇ ଦେବ ସିଏ। ଇଏ ତାର ଶିକାରୀ ପୁରା ଜଗିଥିବ। ତା ଜାଗାଟା କେଉଁଠି କହିଲ? ଶୋଇବା ଜାଗାଟା ସେ ଜରିର ସେପଟ ଭାଗରେ ସେ ଶୋଇବ, ସେ ଜାଗାରେ ଶୋଇବ। ଲକି ଚାଲ, ଦେଖ ଯିବ, ଦେଖ ଲକି ଚାଲ, ଚାଲ ଚାଲ, ବାହାର ଚାଲ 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 ଚାଲ, ସାଡ଼ି ଚାଲ। ଦେଖ ସେ ତାର ଯିବ ସେଇ ଜାଗାକୁ। ଯା ଭିତରୁ ଯା, ଯା, ଯାଉନ, ଯା ଯା। ସେ ତାର ସେଇଠି ଶୋଇବ ତା ଭିତରେ ଯାଇକି। ଦେଖେ ଲକି ଆମର କେମିତି ଖତରନାକ ଦେଖାଉଛି। ଆଉ ଏମିତି ତାପରକୁ ଆମ ଗାଈ ଗୁରାକ, ଆମ ଗାଈ ବାଛୁରୀକି ତ ମୁଁ ଦେଖାଉଛି, ସମସ୍ତଙ୍କୁ ଦେଖାଉଛି। କୋକର ଟିକେ ଦେହ ବହୁତ ଖରାପ। ମୋ କୋକଟା ସବୁବେଳେ ଭଲ ରହିଲେ ଭଲ। ଆମ ବୁଲେଟ୍ ତ କେତେବେଳେ ଚାଲୁନାହିଁ ଆଜି, କିନ୍ତୁ ତାକୁ ବାହାର କରିବା ଆଜି। ବାହାର କରି ତା ଦେହରେ ଭିଡ଼ିଓ ଦୁଇଟା ସର୍ଟ ଭିଡ଼ିଓ ମାରିବା ଆଉ ଟାଇଗର ବି ବାନ୍ଧିବା। ମୁଁ ଭାବୁଛି ବୁଲେଟ୍ ଦେହରେ ଏଇଠି ଟାଇଗରଟାକୁ ବାନ୍ଧିବି, ବୁଲେଟ୍କୁ ଭିଡ଼ି ଦେବ। ଦେଖିବା କ'ଣ ହେଉଛି। ଯଦି ଭିଡ଼ିଦେଲା ଭିଡ଼ିଦେଲା। ଆଜି ଜୁବୁଲା ତା ପାଖକୁ ଯାଉଛି। ଜୁବୁଲା ତା ମାଗୁଥିଲା ଗୋଟେ ଇଏ ନେବି ବୋଲି, ଭଣ୍ଡା ଖାଇବି ବୋଲି। ଆମ କୁକୁର ବି ଛୁଆ ବି ଖାଇନାହାନ୍ତି। କୁକୁର ଛୁଆ ଖାଇବେ, କୁନି କୁନି ଛୁଆ, ତା ଭୋକ ହେଲାଣି, ସେ ଖାଇନାହାନ୍ତି, ଖାଇବେ ସବୁ। ଆଣ୍ଠିଏ କରି ପକେଇଛନ୍ତି ଘର ଭିତରେ। ଘର ଭିତରେ ସଫା ହେଇଛି, ସଫା ହେଇନି, ପଡ଼ିବ, ସଫା ହେଇଛି। ଦେଖ ଆ ଭିତରେ ଗୋଟେ ଅଛି, ଆ ଭିତରେ ଗୋଟେ, ଆ ଭିତରେ ହିରୋଇନ୍ ଅଛି। ଇଏ ତାଙ୍କର ତା ଭିତରେ ଅଛନ୍ତି। ଦେଖ ଦେଖାଉଛନ୍ତି, ଦେଖ କେତେ ଲୁକ୍ ଦେଖାଯାଉଛି, ଦେଖୁଛ ଏଠି? ତା କାନ ଦୁଇଟା ପୁରା ସିଧା ଠିଆ ହେଇଛି। ସେ ପୁରା ବାଇଳା ହେଇଗଲାଣି ଖାଇବ ବୋଲି। ଏଇଟା ଲାଙ୍ଗୁଡ଼ ଘଣ୍ଟା। ଏ ପପି ଯିଏ ନେବ, ଲାଙ୍ଗୁଡ଼ ଘଣ୍ଟା ଅଛି, ଡବଲ କୋଟ୍, ବହୁତ ଭଲ ଡବଲ କୋଟ୍ ଅଛି। ତା ଲାଙ୍ଗୁଡ଼ ଖଣ୍ଡି ଯଦି କୁକୁର ରେଟ୍ ଆମର ରହିଯାଉଛି 12,000 ରହିଯାଉଛି, କିନ୍ତୁ ତାକୁ ଦେଇଦିଅ ମୁଁ 7,000 ଟଙ୍କାରେ ଲାଙ୍ଗୁଡ଼ ଘଣ୍ଟା। କିନ୍ତୁ ଭଲ କୋଟ୍ ତା ଦେହରେ ଅଧିକା ରହିବ। ମେଲ୍ ଛୁଆଟା ଯିଏ ନେବ ମୋତେ ଇନଷ୍ଟାଗ୍ରାମରେ DM କରିବ। ଇନଷ୍ଟାଗ୍ରାମ ID ହେଉଛି ପେଟ୍ ଲଭର ଚିକୁ। କାରଣ ନମ୍ବର ମୁଁ ଦେଇଦିଅନ୍ତି, ସମସ୍ତେ ନମ୍ବର ମାଗୁଛ, ନମ୍ବର ଦେଇଦେଇ କିଛି ନାହିଁ ଯେ ନମ୍ବର ଦେଲେ ମୋତେ ସବୁଆଡ଼ୁ ଫୋନ୍ ଆଉଛି। ଗୋଟେ ଥର ଦେଇଥିଲେ, ମୋତେ ଫୋନ୍ ଆଇଲା ଯେ ମାନେ କିଛି ଫୋନ୍ ନାହିଁ, ମାନେ ଯିଏ ନବନି ସିଏ ଫୋନ୍ କରି ଏମିତି ଗପିବ ଯେ ଭାଇ ମୁଁ ମୋ କାମ ବି କରିପାରୁନି। ଏକୁଟିଆ ତ ଘରେ ଏକୁଟିଆ, ଆଉ ଆଡ଼େ ଗାଈ ଫାଇ କୁକୁର ଫୁକୁର ରୋଷେଇ ଫୋଷେଇ ସବୁ କାମ କରିବାକୁ ପଡ଼ୁଛି। ତା ଦେହରେ ପୁଣି ଏତେ ଫୋନ୍ ଆଇଲେ ମୁଁ କରିପାରୁନି। ସେଥିପାଇଁ ଭାଇ ଯାହାର ଦରକାର, ଯିଏ ଆକ୍ଚୁଆଲି ଡଗ୍ ଲଭର, ସେଇମାନେ ହିଁ କରନ୍ତୁ, କଲ୍ କରନ୍ତୁ। ଯିଏ ନେବାକୁ ଚାହୁଁଛନ୍ତି ତାକୁ ବହୁତ କମ୍ ରେଟ୍ରେ ଦେଇଦେବି, 7,000 ହେଲେ ଆହୁରି ଟିକେ କମ୍ ରହିବ, କିନ୍ତୁ ଦେଇଦେବି ସେ କୁକୁର। ସେ ସର୍ଟ ଟେଲ୍, ମାନେ ନାଙ୍ଗୁଡ଼ ତାର ଖଣ୍ଡିଆ ହେଇନି, ନାଙ୍ଗୁଡ଼ ତାର ଛୋଟ ନାଙ୍ଗୁଡ଼, ସେଥିପାଇଁ ସେ ତାକୁ ସର୍ଟ ଟେଲ୍ କହୁଛି। କେମିତି ଜର୍ମାନ ସେପଟେ ପଡ଼ିଛି ମୁଁ ବି ଜାଣିନି, କିନ୍ତୁ ନାଙ୍ଗୁଡ଼ କଟିନି। ମୋ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବ ବି, କାରଣ ନାଙ୍ଗୁଡ଼ କରିଥିଲେ ବ୍ଲଡ଼ ଆସିଥାନ୍ତା। ସେ ଛୁଆଟା ମୁଁ ନାଙ୍ଗୁଡ଼ ବି ଦେଖେଇଛି, ବ୍ଲଡ଼ ଆସିନି। ସେଥିପାଇଁ ଯିଏ ନେବ ମୋତେ କହିବ। ସେଠି ଗୋଟେ ଆମର ଗୋଟେ ବଢ଼ିଆ ଆମ୍ବଟେ ପଡ଼ିଛି, ମୁଁ ଦେଖେଇବି ତାକୁ ହେଲା। ଇଏ ତ ଆମ ଲକିକି ତ ଦେଖୁଛ, ଛୁଆକୁ ଦେଖିଲ, ଆଉ ରକିକି ଦେଖିଛ? ରକି ସେ ଘର ଭିତରେ ଅଛି, ରକିକି ବି ଦେଖେଇବି। ସେ ଘର ଭିତରେ ରଖିଛି। ଖରା ତ ଯେଉଁ ରେଟ୍ରେ ମାରୁଛି, ମାନେ କାଲି ମୁଁ ଯାଇଛି ପୁରା ଦେହ ହାତ କ'ଣ ହେଇଗଲା। ନଖରା ଯାଇଥିଲି ଛୁଆ ଦେବାକୁ, ମୋ ମୁଣ୍ଡ ବୁଲେଇଲା। ପୁଣି ସେଠୁ ଆସିକି ଗୋଟେ ସାଙ୍ଗଟାର ଭାଇ ହେବ, ସେ ଭାଇର ସାଙ୍ଗ ହେବ, ତା ବାହାଘର ଯାଇଥିଲୁ। ତା ବାହାଘର ଯାଇଥିଲୁ, ସେଠି ଭିଙ୍ଗାରପୁର ଯାଇଥିଲୁ। ଭିଙ୍ଗାରପୁର ଗଲାବେଳକୁ ସେଠି ଟିକେ ବେଶୀ ଖରା ଫରା। କାଲି ମୋ ଦେହ ବି ଖରାପ ହେଇଥିଲା, ବାନ୍ତି ଫାନ୍ତି ହେଲା। ମୁଁ ଏତେ ବି ଜିନିଷ ଆଡ଼ୁ ସାଡ଼ୁ ଖାଏନି, କିନ୍ତୁ ବାହାର ଜିନିଷ ଏତେ ବେଶୀ ଖାଏନି ନା। ଏଇ ଦେଖ, ଏ ଯେଉଁ ଡାହୁକ ଦେଖୁନ, ଇଏ ଆମର ପୋଷା ଡାହୁକଟା। କେଉଁଟା ଗଲା? ପଛଟା, ପଛଟା, ପଛଟା କି ଆଗଟା କିଏ କିଏ ଜାଣିନି, କିନ୍ତୁ ପୋଷା। ମୁଁ ସେଠି ଯିବି, ଦେଖ ସେ ଗୋଟାଏ ରହିବ, ଗୋଟାଏ ପଳେଇବ। ଦେଖ ମୁଁ ଅଛି ଏଇଠି, ଏଇ ଦେଖ ସେ ଗୋଟାଏ ରହିବ। ଏତେ ପାଖରେ ଡାହୁକ କେବେ ଦେଖିଛ? ଦେଖ ମୁଁ ଏଇଠି ବୁଲୁଛି, ଦେଖ ସେ ସେଇଠି, ଏଇଟା ପୁରା ପାଖ, ଦେଖ କେତେ ପାଖରେ, ଦେଖ ଏଇଟା ପୁରା ପୋଷାଟା। ଟୁକୁଟୁ ଟୁକୁଟୁ, ଦେଖ କେତେ ପାଖରେ, ଦେଖ, ଦେଖିଲ? ଆ ନେ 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 ନେ। ଦେଖ ମୁଁ ଏଠି ଖେଳୁଛି, ସେ ଆସିବ ବୋଲି ହେଉଛି। ଆ ନେ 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 ନେ। ଜିଆଁ କେଉଁଠି ଥିଲେ ସିନା ତ ତାଡ଼ିକି ଦେବି। ନେ ତାର ପୁଣି ପାଣି, ତାଙ୍କ ପାଇଁ ପାଣି ଅଛି ବି, ସ୍ୱତନ୍ତ୍ର ପାଣି। ତା ଦେହରେ ପାଣିରେ ସେ ପହଁରିବେ। ଆଜି କୁଣ୍ଡରେ ପାଣି ରଖେନି, ସେଥିପାଇଁ ତା ଦେହରେ ପାଣି ଅଛି। ସେ ତା ଦେହରେ ପାଣି ହୋ, ପାଣି ପୁରା ତଳେ ଯାଇକି ନା। ବାବା ରହିଲୁ, ରହ, ନେ, ନେ। ଏଇଠି କେତେ ପିଇବୁ ତୋତେ? ଏଇଠି ମୁଁ ପାଣି ଦେଇଦେଉଛି। ପାଣି ତାକୁ ଦିଆ ହେଇଗଲା ସେଠି। ସେ ପାଣିକି ଆସିବ ଦେଖ। ସେ ଯିବ ସେଠିକି, ସେ ପାଣିକି ଯିବ। ଯା ଯା ଯା। ଆରେ ଗୁଡ୍ ବୟ। ନାଇଁ, ଗୁଡ୍ ବୟ ନୁହେଁ, ଏଇଟା ଗୁଡ୍ ଗର୍ଲଟା। ସେ ପାଣିରେ ପିଇବ, ପହଁରିବ, ସବୁ କରିବ। ଦେଖିଲ? ପହଁରିବ ସେ ତାର। ତା ପାଇଁ କୁଣ୍ଡରେ ପାଣି ରୁହେ ସବୁବେଳେ। ପାଣି ନଥିଲା, ସେଥିପାଇଁ ପାଣି ମୁଁ ଲକ୍ଷ୍ୟ ନଥିଲା ନା, ସେ ସେଠି ବସିଥିଲା, ସେଥିପାଇଁ ପହଁରିବ ବୋଲି ହଗିଦେଲା। ଏ କେଟା ଗଗଟା ତୁ କହିଲୁ, ତା ଦେହରେ ହଗି ଦେଉଛୁ? ହଗିକି ସେ ଗୁହ ଖାଇବୁ ବୋଲି ବଇଛୁ। ହେଲା, ସେଇଟା ଆମର ପୋଷାଟା। ଡାହୁକ କେତେ ପୋଷା। ମୁଁ ବିଲକୁ ଯାଏ, ଡାହୁକ ମୋତେ ଦେଖିବେ ଦୌଡ଼ିବେ ପକେ। ଡାହୁକ ତାକୁ କୁହନ୍ତି ତ, ଡାହୁକ ତ। ବିଲକୁ ଯିବି, ସେ କିଏ ଆଡ଼େ ସାଡ଼େ ବିଲରେ ଗାଈ ବାନ୍ଧିଲା ବେଳକୁ ସେଠି ସବୁ ଦୌଡ଼ିକି ସେ ସବୁ ପଳେଇବେ। ଆଉ ଯେତେ ନାଚୁରାଲ୍ ରହିବ ସେତେ ଭଲ। କାହିଁକି କହିଲ? ଦେଖ, ମୁଁ ଖାଲି ପାଦରେ ବୁଲୁଛି। ଖାଲି ପାଦରେ ବୁଲିବାଟା ହିଁ ଭଲ। କାହିଁକି କହିଲ? ଦେହ ମୁଣ୍ଡ ସବୁ ଆଜିକାଲି ଯେଉଁ ରୋଗ ହେଲାଣି, ଯେତେ ତୁମେ ନିଜ ଦେହକୁ ଜଗିବ ସେତେ ଭଲ ରହିବ। ଲୋକ ତ ବହେ ପ୍ରକାର କଥା କହିବେ, କିନ୍ତୁ ତୁମେ ଲୋକଙ୍କ କଥାକୁ ଏପଟ ପୁରେଇ ସେପଟ ବାହାର କରିବ। ମୁଁ ତ କାହା କଥା ଶୁଣେନି। ମୁଁ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ଯେତେବେଳେ ଫାଷ୍ଟ ଫାଷ୍ଟ କୁକୁର ରଖିଥିଲେ, ମୋତେ ବହୁତ ଲୋକ ବହୁତ କଥା କହିଥିଲେ। କହିଲେ କୁକୁର ରଖୁଛି, ଖାଇବାକୁ ଦେଇପାରୁନୁ, ତାପରେ ଦୁଇରେ ସେଗୁଡ଼ାରୁ କ'ଣ ମିଳିବ, ପଇସା ପାଇବୁ ତା ଦେହରେ, କୁକୁର କିଏ ବେପାର କଲାଣି, ବହୁତ କଥା କୁହନ୍ତି। ଆଜି ଗୋଟାକରୁ ମୋର ରହିଲାଣି ସାତଟା। ଯେଉଁ ଲୋକ କହୁଥିଲେ ତାଙ୍କ ପାଖରେ ଯିବି, ଠିଆ ହେଇଥିବି, ସେ ଲୋକ କହିବେ ନାଇଁ ଭଲ ବେପାର କରୁଛି, ଇଏ ସିଏ, ଏମିତି ବହୁତ କଥା ଭଲ କଥା କହିବେ। ସେ କଥା କିଏ ଶୁଣିବ? ଭଲ କହିଲେ ବି ଶୁଣିବାର ନାହିଁ, ଖରାପ କହିଲେ ବି ଶୁଣିବାର ନାହିଁ। କାରଣ ମୋ କଥା ମୁଁ ନିଜେ କରିବା କଥା। ଯେଉଁ କଷ୍ଟରେ କୁକୁରଙ୍କୁ ଖାଇବା ପାଇଁ ଦେଇ କଲାବେଳକୁ ସେଇଟା ମୋତେ ଜଣା। ଆଉ ଦେଖ ଆମ ବାଛୁରୀ ଦେଖ। ଇଏ ଆମ ଗାଈ ଜନ୍ମ କରିଥିଲା, ପନାର ବଡ଼ ବଡ଼ ଥନ ହେଇଥିଲା, ତେଲ ଫେଲ ମାରି କମେଇ ଦେଇଛୁ। ଏଇକା ଖାଇବା ଚୁନି ଦିଆ ହେଉନି। ଚୁନି କେଉଁ ଦିନ ଖାଇବ, କିନ୍ତୁ ଚୁନି ଖାଲି ଚୋକଡ଼ ପାଣି ପିଉଛି, କୋଳଥ ପାଣି, ଚୋକଡ଼ ପାଣି। 2-4 ଦିନ ପରେ ଆସିବ ପୁଣି, ତା ପାଇଁ ବାଦାମ ପିଡ଼ିଆ ଗୋଟେ ବସ୍ତା ନେଇ ଆସିବି, ଆପଣଙ୍କୁ ଦେଖେଇବି। ଇଏ ଆମର ବଢ଼ିଆ ବାଛୁରୀଟା ହେଇନି, କ୍ୟୁଟ୍ ବାଛୁରୀ, କ୍ୟୁଟ୍ ଗେଲୁ, କ୍ୟୁଟ୍ ଗେଲୁ। ଶୋଇଛି ଖାଲି, କ୍ଷୀର ଟିକେ ପିଇବ ଶୋଇବ, କ୍ଷୀର ଟିକେ ପିଇବ ଶୋଇବ, କ୍ଷୀର ଟିକେ ପିଇବ ଶୋଇବ। ମୋର ମାଇଟା ହେଲାନି, ମୋର ଅଣ୍ଡିରି ପୁଅଟେ ହେଇଗଲେ। କଳା କାହ୍ନୁ ହେଇଛନ୍ତି, କଳା କାହ୍ନୁ। ଏମିତି ସବୁ ଦେଖିଲେ। ଖରା ଦେଖୁଛନ୍ତି କେଉଁ ଭଳିଆ। ଆଉ ଜୁବୁଲା ତାଙ୍କ ଘରକୁ ଏଇକା ଯିବି ଜାକି ପାଖକୁ। ଜାକି ତ ନଥିବ, ଜାକି ନାହିଁ, ସ୍କୁଟି ନେଇକି ବୋଧେ ପଳେଇଛି। ଭଣ୍ଡା ଦେଖ, ସିଏ ଆମର ଭଣ୍ଡା କୁକୁର ଖାଆନ୍ତି ଆକ୍ଚୁଆଲି, କିନ୍ତୁ ସିଏ କହିଲେ ଯେ ମୋତେ ଭଣ୍ଡା ଟିକେ ଚିକୁ ଦେବୁ, ଆମ ଭଣ୍ଡା ଇଏ ଖାଇବ, କିଏ କହିଲ, ସିଏ ଖାଇବେ ବୋଲି କହୁଥିଲେ। ସେଥିପାଇଁ ମୁଁ ଯାଉଛି ତାଙ୍କ ପାଖରୁ ଭଣ୍ଡା ନେଇକି ଜୁବୁଲା ତାଙ୍କୁ ଦେବାକୁ। ଦେଖ କେନ୍ତା ଭଣ୍ଡା ଦେଖ, ଚିପି ଦେଲେ ଫାଟିଯିବ ଏଇଟା, ମାନେ ଏମିତିଆ ଭଣ୍ଡା ହେଇଛି, ଏତେ କ୍ୱାଲିଟିର ଭଣ୍ଡାଟା ହେଇଛି, ଚିପି ଦେଲେ ଫାଟିଯିବ। ହେଇ କୁଆଡ଼େ ତୁ ଖାଲି କ'ଣ ମୋ ପଛେ ପଛେ ଯିବୁ? ଭଣ୍ଡା ଦେଖ କେମିତି, କେତେ ବଡ଼ ଭଣ୍ଡା, କେତେ ବଡ଼ ଭଣ୍ଡା ଦେଖିଛ? ମୁଁ ଖାଇଛି, ସବୁ ମାଗୁଛନ୍ତି, ଗୋଟେ ଯିଏ ମାଗିବ ଦେଇଦେବ, ତା ଦେହରେ କ'ଣ ପେଟ ପୁରିବ? ଯିଏ ଦେଇଦେଲେ ତାଙ୍କ ମନ ଖୁସି ହେଇଯିବ, ସେଥିପାଇଁ ଦେଇଦେବା। ଜୁବୁଲା ତାଙ୍କ ପାଖକୁ ଯାଉଛି ଦେବାକୁ ଭଣ୍ଡା। ଇଏ ତଥାପି କେତେ ପକେଇଲା? କିଲେ 1200 ଖଣ୍ଡେ ହେବ। ମୁଁ କହିବି ମୋତେ ବି ଟିକେ ରଖିଥିବ। ତାଙ୍କ ଗେଟ୍ ଦେଖ କେମିତି ଲାଗିଛି, ଦେଖିଲ? ମସ୍ତ ଗେଟ୍ଟା। ଜୁବୁଲା ଦା, ଦାଦି ଆସ ଆସ, ନବଦି ଆସ। ଦେଖ ଆମ ବଡ଼ ବାପା ଦେଖୁଛ ଟି? ଜୁବୁଲା କହୁଛନ୍ତି ଦେଖ, କଛା ଫଛା ମାରିକି ପୁରା ପୁରା ସେଇକା ନନା ପୁରା କହୁଛନ୍ତି। କାହାକୁ କହୁଛି? ଜୁବୁଲା ଆଜି ଭିଡ଼ିଓରେ ଆସିଛି। ବିଗିଡ଼ିଆ ଆଗରୁ ପଳେଇବାଟା ଭଲ। ନା ନା, ମାନେ କୋଉଟା? ନା ନା ନା, ଇଏ ଜୁବୁଲା ଛୋଟ ମନ୍ଦାର ଗଛରେ ବଢ଼ିଆ ଫୁଲ ହେଇଛି ତ। ଆଉ ମୁଁ ଠାକୁର ବୁଝିବି ନେଇଯିବି। ଆଉ ବଢ଼ିଆ ଫୁଲ, ହାଣିବନି ଆକୁ, ଏ ଗଛ ହାଣିବନି। ହଁ ଥାଉ, ଗୋଟେ ଫୁଲ ଗଛଟା ରହିଲେ କ'ଣ ତମେ ଖାଇବାକୁ ମାଗୁଛି? ହଁ ଫୁଲ ଭଲ ଫୁଲ ହେବ। ସେ ଡାହିଟାକୁ କେଉଁଠି ଗୋଟେ ପୋତିଦେବା, ମନ୍ଦାର ଡାହିଟା ଉପାଡ଼ିକି ରଖିଯିବା ଚେର ସହିତ।
ସେଠି ଖାଲି ଆମ୍ବ ପଡ଼ିବ, ଆମ୍ବ, ଆମ୍ବ, ନଡ଼ିଆ, ପିଜୁଳି।
ପିଜୁଳି।
କାହାକୁ କହୁଛୁ? କାହାକୁ କହୁଛୁ କହିଲୁ?
ଆମର କଦଳୀ ଦେଖ କେତେ ବଡ଼ ହେଲାଣି।
ସେଇଟା ତାଙ୍କର ନୁହେଁ, ଆମର।
ଦେଖିଲାଣି, ସେ କହିଲେଣି ଆମର।
ଆଉ
କେତେ ବଡ଼ କାନ୍ଦି ଦେଖୁଛ ଟି? ଦେଖୁଛ ଟି? କହୁଛନ୍ତି ଭେଡ଼, କିନ୍ତୁ ଯାଇନି ଏ ପର୍ଯ୍ୟନ୍ତ। ଭେଡ଼ ହେଲା ହେଲା ବେଳକୁ ସେ ଦୋସରା କଥା। ତ ଯାହା କହୁଛନ୍ତି ଆମେ ଆଉ କ'ଣ କରିବା?
ପାଟି କଲାଣି, ପଳେଇବା। ଦେଖ, ଗୋଟେ ଛୋଟ ଭଣ୍ଡା ଗଛ ଦେଖ, ଏ ଯେଉଁ ଛୋଟ ଭଣ୍ଡା ଗଛ ଦେଖୁନ, କେଡ଼ିକିଟେ ଭଣ୍ଡା ଗଛ। ଥଣ୍ଡା ହେଇଗଲା ମୋତେ। କେତେ ବଡ଼ ଭଣ୍ଡା ହେଇଛି ଗୋଟେ। ଏ ଡେମ୍ଫଟା କାଟିଦେବା। ଦେଖ ଦେଖ, ଭଣ୍ଡା ଦେଖିଲ, କେତେ ବଡ଼ ଭଣ୍ଡା ଏମିତି। ଆଉ ଶୁଣନ୍ତୁ, ଆଜି ଗୋଟେ ଭଲ କଥାଟା ଆପଣଙ୍କୁ କହୁଛି। ମୋର କାଲିଠୁ ଭିଡ଼ିଓ ଠିକ୍ ରେଗୁଲାର। ମୋର ଟିକେ ଟାଇମ୍ ହେଉନି, କାହିଁକିନା ଏଇ କାମ ଫାମ ଟିକେ ରହିଯାଉଛି। ଛୁଆ ଏପର୍ଯ୍ୟନ୍ତ କୁକୁର ଛୁଆ ବି ଖାଇନାହାନ୍ତି, ତାଙ୍କୁ ଏକା ଖାଇବାକୁ ଦେବି। ତା ରୟାଲ୍ can ବତୁରିଛି, ରୟାଲ୍ can ଖାଇବେ, ମେଡ଼ିସିନ ଖାଇବେ। ତାଙ୍କର ସେଠି ମ୍ୟାକ୍ସିମମ୍ ମୋତେ ଅଧଘଣ୍ଟା ଲାଗିଯିବ ସେଠି ତାଙ୍କ କାମରେ। ପୋଛାପୋଛି କରିବି, ଦୁନିଆ କାମ। ଲିଭର ଖାଇବେ, ଖାଇସାରିଲା ପରେ ନିଓପେପ୍ଟିନ୍ ହଜମ ମେଡ଼ିସିନ ଖାଇବେ, ତାପରେ ମଲ୍ଟିଭିଟାମିନ୍ ଭେରଲର ଖାଇବେ। ଭେରଲର ମୁଁ ଜିପି ଭିଟ୍ଟା ଦିଏ, କିନ୍ତୁ ଏବେ ଭେରଲ ଆଉଛି, ଭେରଲଟା କ'ଣ ସେଇଟା ଆସୁନାହିଁ ସେ ମେଡ଼ିସିନ, ତଥାପି ଚଳିବ। ଆମ ନାଣ୍ଡି ଦେଖ, ନାଣ୍ଡୁ ନାଣ୍ଡି ବାଛୁରୀ ଶୋଇଛନ୍ତି। ଖରା ହେଉଛି, ନେବାକୁ ବିଲରେ ଇଚ୍ଛା ନାହିଁ। ଖାଇ ପିଇକି ନଡ଼ା ଚୋବେଇକି ଶୋଇଛନ୍ତି। ଆଉ ଟିକେ ପରେ ପୁଣି ଅଧଘଣ୍ଟା ଅଧଘଣ୍ଟା ନଡ଼ା ଚୋବେଇବେ, 4ଟା ବେଳେ ବିଲକୁ ଯିବେ। ଆଉ ଗୋଟେ କଥା କ'ଣ କହିଲ, ଆମର ତ ଆମ୍ବ ସବୁ ଦେଖିଛ। କାଲି ଶୁଣ, ମୋ ଠିକ୍ 9ଟା, ମ୍ୟାକ୍ସିମମ୍ 9ଟା, 9ଟା ଭିତରେ ମୋର, 9ଟା 9ଟା, 9ଟା ଭିତରେ ମୋର ଭିଡ଼ିଓ ପଳେଇ ଆସିବ। ଠିକ୍ 9ଟା 9ଟା ମୋର ଭିଡ଼ିଓ ଦେଖିବ, ଅପଲୋଡ଼ ହେଇଯାଇଥିବ ଭିଡ଼ିଓ। ଟାଇମ୍ ପୁରା 9ଟାରୁ 9ଟା, ସକାଳ ମର୍ଣ୍ଣିଂରେ ଠିକ୍ 9ଟା ବେଳେ ମୋର ଆସିଯିବ ଭିଡ଼ିଓ। ଆଉ ଆମ ତ କୋକୋକୁ ଦେଖିଲ, କୋକୋ ଦେହ ଭଲ ନାହିଁ, କୋକୋ ଭଲ ହେଇଯିବ। ଆମ କୋକୋ ଭଲ ହେଇଯିବ ନା କିଏ ଭଲ ହେବ କହିଲ? ତୁ ଆମ ହିରୋଇନଟା, ତୁ ରେଡ଼ି, ମୁଁ ତୋତେ କରିବି ହେଲା, ତୁ ଟେନସନ୍ ନେନି। ନେନ୍ଦ୍ରା ପୋଛିଥିଲି, ପୁଣି ନେନ୍ଦ୍ରା ଲାଗିଯାଇଛି। ଦେହଟା ଭଲ ନାହିଁ। ଆଉ ରୁମ ହୁମ ସବୁ କଟା ହେବ। ଦେଖ, ରୁମ ଉପୁଡ଼ୁଥିବ। ଇଲୋ, ରୁମ ଉପୁଡ଼ୁନି ମୋ କୁକୁର। ଆରେ, ମୋ କୁକୁର ରୁମ ଉପୁଡ଼ୁନି। ଯେଉଁ ଜାଗା ଇନଫେକ୍ସନ୍ ସେଇ ଜାଗା କାଟିଦେବା ହେଲା। ଏତିକି ରଖିଦେବା, ଏତିକି ରୁମ ଉପାଡ଼ିଦେବା। ତା ଦେହଟା ଭଲ ନାହିଁ। ସୋଲିଂଟା ନାଙ୍ଗୁଡ଼ ଦେଖିଲ, ନାଙ୍ଗୁଡ଼ କେମିତି ଖଣ୍ଡି ହେଇଛି। ନା ହେଲେ ମୁଁ ଲାଗୁନି ସବୁ। ତୁ ବାହାରେ କାହିଁ ବନ୍ଧା ହେଉଛି କହିଲି? ପାଉଡ଼ର ଗୁରା ପଡ଼ିଛି, ପାଉଡ଼ରରେ ପୋଛା ହେଇଯିବ ଭଲ। ବୁଲେଟ୍ ନମ୍ବର ଦେଖ, 5111। ବୁଲେଟ୍ର ନମ୍ବରଟା ପର୍ସନାଲ୍ କରାହେଇଛି, 5111। ପସନ୍ଦ ନମ୍ବର ପସନ୍ଦ, ସେଥିପାଇଁ ନମ୍ବରଟା ସେମିତି କରାହେଇଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆପଣଙ୍କୁ କେଉଁ କୁକୁର ଦରକାର, ପପି, ମୁଁ ପପି ରେଟ୍ ତ ଆପଣଙ୍କୁ କହିଛି। ଯିଏ ନେବ, ମୋ ସବସ୍କ୍ରାଇବର ଯିଏ ନେବ, ମୁଁ ତାକୁ ରେଟ୍ 2000 ଟଙ୍କା କାଟିକି ଦେବି। ଆଉ ତା ମିଳିଲେ ନୁହେଁ ତ ଫ୍ରିରେ ଦେବି। କ'ଣ କରିବା ଭାଇ, ଏଇକା ମୋ ୟୁଟ୍ୟୁବ୍ରେ ତ ଏଇକା ପେମେଣ୍ଟ କିଛି ଆସିନାହିଁ। ୟୁଟ୍ୟୁବ୍ରୁ ପେମେଣ୍ଟ ଆସିବ ଆପଣଙ୍କୁ, ମୁଁ ତା ଦେହରୁ ଯେମିତି ହେଲେ ଆପଣଙ୍କୁ ସମସ୍ତଙ୍କୁ ତ ଦେବ ମାନେ ପେମେଣ୍ଟ ମୁଁ ଯାହାହେଲେ ବି ମାନେ ମୁଁ ଦେଖିବି, ଯିଏ ମୋତେ ଫାଷ୍ଟରୁ ଅଛି ପୁରା ଫଲୋ କରିକି ଫାଷ୍ଟରୁ କମେଣ୍ଟ ଫମେଣ୍ଟ ଦେଉଛି, ଫାଷ୍ଟରୁ ମୋତେ ବହୁତ ସାହାଯ୍ୟ କରୁଛି, ସେଇମାନଙ୍କୁ ହିଁ ମୁଁ ଡଗ୍ ଯେମିତି ହେଲେ। କିନ୍ତୁ ଆ ଭିତରେ ମୋ କୁକୁର ଯେଉଁ ଛୁଆ ଦେଇଛି, ତା ଦେହରୁ ଆପଣଙ୍କୁ ଯେମିତି ହେଲେ ଗୋଟେ ଛୁଆ ଦେବି, ଗିଫ୍ଟ କରିବି, ଗିଭ୍ ରଖିବି। ଯିଏ ନେବା କଥା ନେବ, ମୁଁ କହିଦେବି। କିନ୍ତୁ ଏବେ ତ କରିହେଇନି। ଆଉ ଏବେ ତ କରିହେଇନି। ଗିଭ୍ ଯେମିତି କରିବି, କୁକୁର ଛୁଆ ଯେମିତି ହେଲେ ଗୋଟେ ଫ୍ରିରେ ଦେବି ଏଇ ଛୁଆରୁ। ଭାଇ, ମୋ ସାଙ୍ଗେ ତୁମେ ସାହାଯ୍ୟ କର, ମୁଁ ତୁମକୁ ବି ସାହାଯ୍ୟ କରିବି, ବହୁତ ସାହାଯ୍ୟ କରିବି। ଆଉ ମୋର ଟାଇମ୍ ଠିକ୍ 9ଟାରେ ଆସିଯିବ, ଭିଡ଼ିଓ ଆସିଯିବ। ଆପଣଙ୍କୁ କୁକୁର କେମିତି ଲାଗିଲା, କେଉଁ କୁକୁର ଦରକାର କ'ଣ, ମୋ ସବସ୍କ୍ରାଇବର ହେଲେ ମୁଁ ତାଙ୍କୁ 2000 ଟଙ୍କା କମ୍ରେ କାଟିକି ଦେବି, କମ୍ ହେଲା। ଆଉ କାଲି ତ ଗୋଟେ ଫିମେଲ୍ ପଳେଇଛି, ଆଉ ଗୋଟେ ଫିମେଲ୍ ବି ପଳେଇଥିଲା, ମେଲ୍ ଗୋଟେ ପଳେଇଥିଲା। ଏବେ ଛୁଆ ଅଛନ୍ତି, ଛୁଆ ଯିଏ ରେଡ଼ି ହେଇଛନ୍ତି, ସେ ଅର୍ଡ଼ର ବାଜିଲେ ସେ ପଳାଉଛନ୍ତି, ରହୁନାହାନ୍ତି। କାଲି ଖରାରେ ଆଜି ଗୋଟେ କଲ୍ ଆସିଥିଲା, ଖରାଟାରେ ମୁଁ କାଲି ନେଇକି ଯାଇପାରିଲିନି, ମନା କଲି ତାକୁ। କାହିଁକିନା ଯେଉଁ ଗରମ ହେଉଛି, ମୁଁ ମେଲ୍ ଛୁଆ ପଛେ ଘରେ ଥାଉ ପଛରେ ଦେବି, କିନ୍ତୁ ଏବେ ଦେଇପାରିବିନି। ଖରାରେ କାଲି ଯାଇକି ବହୁତ ହଇରାଣ ହେଇଯାଇଛି। ଲାଇକ୍, ସେୟାର, କମେଣ୍ଟ କରିବେ, ଯେତେ ସବସ୍କ୍ରାଇବ୍ ଯେଉଁ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲକୁ, ଆଉ ଯେତେ ସେୟାର ବି କରିପାରିବେ। ଆପଣଙ୍କ ସାହାଯ୍ୟ ମୋ ପାଇଁ ବହୁତ ବଡ଼। ଆଗକୁ ବହୁତ ଭଲ ମୁଁ କରିବି ଆପଣଙ୍କ ପାଇଁ। କୁକୁର ଛୁଆ ଗିଭ୍ ରଖିବି, ସବୁ କରିବି। ଆଉ ମୋତେ ଯେତେ ଲାଇକ୍, ସେୟାର, କମେଣ୍ଟ କରିବେ ହେଲା। ଜୟ ଜଗନ୍ନାଥ, ରଖୁଛି, ଜୟ ଜଗନ୍ନାଥ।